ଚଳିତ ବର୍ଷ ଦେଶରେ ଭଲ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ଏହାଫଳରେ କେବଳ ଦେଶର କୃଷକଙ୍କର ମଙ୍ଗଳ ହେବ ତା ନୁହେଁ, ବରଂ ଦେଶର ଅର୍ଥ ବ୍ୟବସ୍ଥା ମଧ୍ୟ ସୁଧୁରିବ ଆଉ ନିର୍ବାଚନୀ ବର୍ଷରେ ଦେଶର ସରକାରଙ୍କୁ ବି ଲାଭ ହେବ ବୋଲି ଅନୁମାନ କରାଯାଉଛି।
ଏଥର ଦେଶରେ ହେବ ଭଲ ବର୍ଷା। ଦେଶରେ ସ୍ୱାଭାବିକ ରହିବ ମୌସୁମୀ ପ୍ରବାହ। ଭଲ ବର୍ଷା ଫଳରେ ସୁଧୁରିବ ଅର୍ଥ ବ୍ୟବସ୍ଥା। ଆଜ୍ଞା ହଁ, ଏଥର ମୌସୁମୀ ପ୍ରବାହ ସ୍ୱାଭାବିକ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ଅନୁସାରେ ଚଳିତ ବର୍ଷ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 97% ବର୍ଷା ହେବାର ଆଶା କରାଯାଉଛି।
मानसून तो देश के लिए बढ़िया रहने की असेसमेंट किया है हमने। पूरा देश में 4 महीने के लिए 97% रहने का अनुमान किया है। उसका जो ±5% का एरर बार होता है।
ପାଣିପାଗ ବିଭାଗର ଅନୁମାନ ସତ ହେଲେ ଏମିତି ଲଗାତାର ତୃତୀୟ ବର୍ଷ ପାଇଁ ଦେଶରେ ଭଲ ବର୍ଷା ହେବ ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିବ ଦେଶର ଅର୍ଥ ବ୍ୟବସ୍ଥା ଉପରେ। ଏବେ ଜାଣିବା ଅର୍ଥ ବ୍ୟବସ୍ଥା ଉପରେ ମୌସୁମୀ କେମିତି ପ୍ରଭାବ ପକାଏ। ସ୍ୱାଭାବିକ ବର୍ଷା ଫଳରେ ଭଲ ହେବ ଫସଲ, କୃଷକଙ୍କ ଆର୍ଥିକ ସ୍ଥିତିରେ ଆସିବ ସୁଧାର, କୃଷି ଓ ଏଫଏମସିଜି ସମ୍ପର୍କିତ ଉଦ୍ୟୋଗରେ ବିକାଶ ହେବ, କୃଷକଙ୍କ ଆୟ ବଢ଼ିଲେ ବ୍ୟାଙ୍କଗୁଡ଼ିକର ବି ଲାଭ ହେବ, ଦ୍ରୁତ ହେବ ଦେଶର ଅର୍ଥ ବ୍ୟବସ୍ଥାର ଅଭିବୃଦ୍ଧି।
कुल मिलके देश के लिए 2018 का मानसून भी तीसरी साल लगातार एग्रीकल्चर के लिए, इकोनॉमी के लिए बढ़िया रहने का पूरा पूरा संभावना है।
ଏଥିରୁ ସ୍ପଷ୍ଟ ଯେ ଏସବୁରୁ ନିର୍ବାଚନୀ ବର୍ଷରେ ସରକାରଙ୍କୁ ମିଳିବ ପୁରା ଫାଇଦା। ତେବେ ମୌସୁମୀ ବାୟୁର ଗତି ଉପରେ ଏବେଠାରୁ ତୀକ୍ଷ୍ଣ ନଜର ରଖିଛି ପାଣିପାଗ ବିଭାଗ, ଯେଉଁଥିରେ ସେମାନେ କହିବେ ଯେ ଦେଶର କେଉଁ ଭାଗରେ କେତେ ବର୍ଷା ହେବ ଆଉ କେରଳରେ କେବେ ପହଞ୍ଚିବ ମୌସୁମୀ। Bureau report, News 18 Odia.
ଦିଗହରା ଓଡ଼ିଶାର ଐତିହ୍ୟ ଗରିମା। ଏକଥା ଆମେ କହୁନାହୁଁ ଯେ 1981 ମସିହାରୁ ଆରମ୍ଭ ହୋଇଥିବା ବିଶ୍ୱବ୍ୟାପୀ ସର୍ବୋତ୍କୃଷ୍ଟ ଐତିହ୍ୟ ଚିହ୍ନଟ ପ୍ରକ୍ରିୟାରେ ଯାଏଁ ଓଡ଼ିଶାର କେବଳ ଏକମାତ୍ର କୀର୍ତ୍ତିରାଜି ଭାବରେ କୋଣାର୍କ ମନ୍ଦିର ହିଁ ସ୍ଥାନ ପାଇଛି। ତଥ୍ୟ ଅନୁସାରେ ବିଶ୍ୱ ଶ୍ରେଷ୍ଠ ଐତିହ୍ୟ ତାଲିକାରେ ଏକାଧିକ ଶ୍ରେଣୀ ପାଇଁ ବିଭିନ୍ନ ସମୟରେ ଓଡ଼ିଶାର କୀର୍ତ୍ତିରାଜି ପ୍ରାରମ୍ଭିକ ମନୋନୀତ ହୋଇଥିଲେ ବି ପରେ ବିଭିନ୍ନ କାରଣରୁ ତାଲିକାରୁ ବାଦ୍ ପଡ଼ୁଛନ୍ତି। ଏଥିପାଇଁ ଆନ୍ତରିକ ଉଦ୍ୟମର ଅଭାବ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ଓଡ଼ିଶା ଅପରୂପ ପ୍ରାକୃତିକ ବିଭବରେ ଭରପୁର। ଶହ ଶହ କିଲୋମିଟର ଉପକୂଳ ରେଖା, ଘଞ୍ଚ ଜଙ୍ଗଲ, ନଭଶ୍ଚୁମ୍ବୀ ପାହାଡ଼ ଓ ପର୍ବତରାଜି, ଅଗଣିତ ସୁନ୍ଦର ଜୀବଜନ୍ତୁଙ୍କ ଅଭୟ ଆବାସସ୍ଥଳୀ। ଏକ ଏମିତି ଭୂଇଁ ଯେଉଁଠି ବିରାଜମାନ କରନ୍ତି ସ୍ୱୟଂ ଈଶ୍ୱର। ଅନନ୍ୟ ସୌନ୍ଦର୍ଯ୍ୟ ଓ ବିବିଧତା ପାଇଁ ବିଶ୍ୱ ମାନଚିତ୍ରରେ ଓଡ଼ିଶାର ରହିଛି ସ୍ୱତନ୍ତ୍ର ସ୍ଥାନ। କିନ୍ତୁ ବିଡ଼ମ୍ବନାର କଥା, ପରିଚୟ କ୍ଷେତ୍ରରେ ଓଡ଼ିଶା ରହିଯାଇଛି ପଛରେ। ବିଶ୍ୱର ଗରିମାମୟ ଐତିହ୍ୟ କୀର୍ତ୍ତିରାଜିକୁ ନେଇ ପ୍ରତିବର୍ଷ ୟୁନେସ୍କୋ ପ୍ରକାଶ କରେ ଐତିହ୍ୟ ତାଲିକା। ଏଥିରେ ସ୍ଥାନିତ ହୋଇଥାଏ ଗରିମାମୟ ଐତିହାସିକ କୀର୍ତ୍ତିରାଜି ସମେତ ପ୍ରାକୃତିକ ସମ୍ପଦ ତଥା ମିଶ୍ରିତ କୀର୍ତ୍ତିରାଜିର ତାଲିକା। 1981 ମସିହାରୁ ୟୁନେସ୍କୋ ଦ୍ୱାରା ପ୍ରକାଶିତ ହୋଇଆସୁଛି ବିଶ୍ୱ ଐତିହ୍ୟ ତାଲିକା। ତାଲିକାରେ ଏଯାଏଁ ଆମ ଦେଶର 27ଟି ଐତିହାସିକ କୀର୍ତ୍ତିରାଜି ସ୍ଥାନ ପାଇଛି। ଏହାସହ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଛନ୍ତି ଦେଶର 6ଟି ପ୍ରାକୃତିକ ସ୍ଥଳୀ ଓ 9ଟି ମିଶ୍ରିତ କୀର୍ତ୍ତିରାଜି। ତେବେ ବିଡ଼ମ୍ବନାର କଥା, ଏ ତାଲିକାରେ ଓଡ଼ିଶାରୁ ଏକମାତ୍ର ଐତିହ୍ୟ ଭାବେ ସ୍ଥାନ ପାଇଛି କୋଣାର୍କ ମନ୍ଦିର। ଭିତରକନିକା, ଚିଲିକା ହ୍ରଦ ପ୍ରାରମ୍ଭିକ ମନୋନୟନ ପରେ ବାଦ୍ ପଡ଼ିଛନ୍ତି।
ଅନେକ ଲୋକ ଚାହୁଁଛନ୍ତି ଟ୍ରାଇବାଲ ଟୁରିଜିମ୍, ଅନେକ ଲୋକ ଚାହୁଁଛନ୍ତି ବର୍ତ୍ତମାନ ଆପଣ ନ୍ୟାଚୁରାଲ ଟୁରିଜିମକୁ ଆପଣଙ୍କ ପ୍ରାଧାନ୍ୟ ଦେଉଛନ୍ତି। ହେରିଟେଜ୍ ଷ୍ଟ୍ରକ୍ଚର ଗୁଡ଼ାକୁ ଯେଉଁ ଅଛି ତାକୁ ଦେଖିକି ବିମୁଗ୍ଧ ହେବାର ସମ୍ଭାବନା ଅଛି। ଆମ ଭାରତୀୟ ସଂସ୍କୃତି କେତେ ମହାନ, କେତେ ବ୍ୟାପକ ଏବଂ କିଭଳି ଭାବରେ ପ୍ରସିଦ୍ଧି ଲାଭ କରିଥିଲା ତାକୁ ଦେଖିକି ଆଚମ୍ବିତ ହେବା ପାଇଁ, ଆଶ୍ଚର୍ଯ୍ୟଜନିତ ହେବା ପାଇଁ ମଧ୍ୟ ଲୋକମାନେ ଆଗ୍ରହୀ।
ବିଭିନ୍ନ ସମୟରେ ଓଡ଼ିଶାର ଏକାଧିକ ଐତିହ୍ୟ ଓ କୀର୍ତ୍ତିରାଜିକୁ ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନିତ କରିବା ପାଇଁ ଉଦ୍ୟମ ହୋଇଛି। ଖଣ୍ଡଗିରି, ଉଦୟଗିରି, ଲିଙ୍ଗରାଜ ମନ୍ଦିର, ଭିତରକନିକା, ଚିଲିକା ହ୍ରଦ ଭଳି ସ୍ଥଳୀକୁ ନେଇ ପ୍ରସ୍ତାବ ରଖାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟକୁ ମନୋନୀତ ହୋଇଛନ୍ତି ଭିତରକନିକା ଓ ଚିଲିକା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକ ତାଲିକାରୁ ବାଦ୍ ପଡ଼ିଛନ୍ତି। କୁହାଯାଉଛି, ବିଶ୍ୱ ଐତିହ୍ୟସ୍ଥଳୀ ଭାବେ ପରିଚୟ ପାଇବା ପାଇଁ ଓଡ଼ିଶାରେ ରହିଛି ପ୍ରଚୁର ସମ୍ଭାବନା।
ତେବେ ସଠିକ୍ ଢଙ୍ଗରେ ତଥ୍ୟ ଉପସ୍ଥାପନ ଅଭାବରୁ ଏଭଳି ସ୍ଥିତି ଉପୁଜୁଛି।
ୟୁନେସ୍କୋକୁ ଯେଉଁ ଦେଇପାରୁନେ ସବୁ ରିପୋର୍ଟ ଗୁଡ଼ା ସବୁ କି ସେମାନେ ଆମ ପ୍ରତି ଆସନ୍ତୁ, ଏପଟେ ଆସିକି ନେବା କଥା ଡିଟେଲ୍ସ। ଆମର ବି ଗଭର୍ଣ୍ଣମେଣ୍ଟକୁ ବି ସରକାରୀ ଦାୟିତ୍ୱ ଅଛି, ଯେଉଁଟା ଯେତେ ହେରିଟେଜକୁ ଲିଷ୍ଟିଂ କରିକି ତାକୁ ଦେବା କଥା ଆଉ ୟାକୁ ମାର୍କେଟିଂ କରିବା କଥା। ମାର୍କେଟିଂ ଯଦି ଆମେ କରିବା, ତାହେଲେ ବହୁତ ଆମର ଏଠି ହେରିଟେଜ ଭର୍ତ୍ତି ଅଛି।
ତ ଆମର ଅର୍ଲି 7th ସେଞ୍ଚୁରୀଠୁ ନେଇକି ମାନେ 13th century ପର୍ଯ୍ୟନ୍ତ ଟେମ୍ପଲ୍ ଆକ୍ଟିଭିଟିସ୍ ରହିଛି ଓଡ଼ିଶା ମାନେ ସେ ଜାଗାରେ। ତ ଆମେ ତାକୁ ଦାବି କରିବା କଥା, ମାନେ ଗୋଟେ ଶୋକେସ୍ କରିବା କଥା। ଏମିତି ଗୋଟେ ଟେମ୍ପଲ୍ କମ୍ପ୍ଲେକ୍ସଟା ମାନେ ଇଣ୍ଡିଆରେ କେଉଁଠି ପାଇବାଟା ମାନେ ଅସମ୍ଭବ, ଏତିକି ପାଇବେନି। ଦ୍ୱିତୀୟ କଥା ହେଲା ଆମର ଯେଉଁ ରାମସାର ସାଇଟ୍ ଚିଲ୍କା ଲେକ୍, ଯେଉଁ ମାଇଗ୍ରେଟରୀ ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ଟା, ପ୍ଲସ୍ ଆମର ଭିତରକନିକା।
ଓଡ଼ିଶାର ଏସବୁ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ରହିଛି ଅନେକ ବିବିଧତା। ତେବେ ଏକକ ଐତିହ୍ୟ ନୁହେଁ, ମିଶ୍ରିତ ଐତିହ୍ୟକୁ ନେଇ ୟୁନେସ୍କୋ ପାଖରେ ପ୍ରସ୍ତାବ ରଖାଯିବା ଉଚିତ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ବୁଦ୍ଧିଷ୍ଟ ସର୍କିଟ ହେଲା, ଏକାମ୍ର ହେରିଟେଜ ହେଲା କିମ୍ବା ଜୈନ ମନୁମେଣ୍ଟ ହେରିଟେଜ ହେଲା, ଏସବୁକୁ ଅଲଗା ଅଲଗା କରିକି ଆମେ ଯଦି ମାନେ ଭାରତ ସରକାରଙ୍କ ଜରିଆରେ ଆମେ ୟୁନେସ୍କୋକୁ ଆମେ ଆର ବଳିଷ୍ଠ ପ୍ରମାଣ ଥାଇ ଯଦି ଆମେ ଅତି ସଂଘବଦ୍ଧ ଭାବରେ, ସାମୂହିକ ଭାବରେ ଯଦି ଆମେ କରିପାରିବା, ନିଶ୍ଚିତ ଭାବରେ ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶାରେ ଆଉ ମଧ୍ୟ ବହୁତ ଗୁଡ଼ିଏ ସାଇଟ୍ ମଧ୍ୟ ୟୁନେସ୍କୋରେ ସ୍ଥାନ ପାଇବାର ମଧ୍ୟ ସମ୍ଭାବନା ଅଛି।
ଗୋଟିଏ ପଟେ ଐତିହ୍ୟସ୍ଥଳୀଗୁଡ଼ିକର ସୁରକ୍ଷା ଓ ରକ୍ଷଣାବେକ୍ଷଣ, ଅନ୍ୟପଟେ ବିଶ୍ୱ ଦରବାରରେ ଏହାର ପରିଚୟ ପାଇଁ ଦାବି ଉପସ୍ଥାପନା। ଏ ଦିଗରେ ସରକାରୀ ପ୍ରଚେଷ୍ଟାର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯାହା ଭିତରେ ରହିଛି ଓଡ଼ିଶା ପର୍ଯ୍ୟଟନର ଏକ ବିସ୍ତୃତ ସମ୍ଭାବନା। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ବାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଯିବା ଏକ ଅଭାବନୀୟ ଖବରକୁ। ହାଇଦ୍ରାବାଦରେ ରାସ୍ତାରେ ଦେଖାଗଲା ଜଣେ ମହିଳାଙ୍କର ଦାଦାଗିରି। ଯାଉଥିବା ମହିଳାଙ୍କୁ ଅଟକାଇଥିଲେ ଟ୍ରାଫିକ୍ ପୁଲିସ, ଆଉ ଏତିକିରେ ମହିଳାଙ୍କ ମୁଣ୍ଡରେ ଚଢ଼ିଗଲା ରକ୍ତ। ରାଗରେ ନିଆବାଣ ହୋଇଗଲେ, ଏମିତିକି ଟ୍ରାଫିକ୍ କର୍ମଚାରୀଙ୍କ ଉପରେ ନିଜ ସ୍କୁଟି ବି ଚଢ଼ାଇଦେଲେ।
ହାଇଦ୍ରାବାଦ ରାସ୍ତାରେ ହଙ୍ଗାମା, ରାଗରେ ନିଆବାଣ ମହିଳା। ଟ୍ରାଫିକ ପୋଲିସ ଉପରେ ପ୍ରଚଣ୍ଡ ରାଗ। ମହିଳାଙ୍କୁ ବୁଝାଇବାକୁ ଲାଗିଛନ୍ତି ଲୋକେ, କିନ୍ତୁ ଶାନ୍ତ ହେଉନାହାନ୍ତି ମହିଳା। ଏ ଦୃଶ୍ୟ ହେଉଛି ହାଇଦ୍ରାବାଦ ମଲକପେଟର। ସ୍କୁଟିରେ ଏ ବ୍ୟକ୍ତିଙ୍କ ସହ ଯାଉଥିଲେ ଏ ମହିଳା, ସେତିକି ବେଳେ ଦୁହିଁଙ୍କୁ ଅଟକାଇଥିଲେ ଟ୍ରାଫିକ ପୋଲିସ ଆଉ ବାହାର କରିନେଲେ ସ୍କୁଟିର ଚାବି। ସେତିକିରେ ରାଗରେ ପାଚିଗଲେ ମହିଳା ଆଉ ତାପରେ ବର୍ଷିଲେ ଟ୍ରାଫିକ ପୋଲିସଙ୍କ ଉପରେ। ମାନିଲେ ନାହିଁ ଟ୍ରାଫିକ ପୋଲିସ। ତାପରେ ସାମ୍ନାରେ ଛିଡ଼ା ହୋଇଥିବା ଟ୍ରାଫିକ କର୍ମଚାରୀଙ୍କ ଉପରେ ସ୍କୁଟି ଚଢ଼ାଇ ଦେଲେ ମହିଳା। ବାରମ୍ବାର କହୁଥିଲେ ତାଙ୍କ ପିଲା ହସ୍ପିଟାଲରେ ଅଛି, ତାଙ୍କୁ ଯିବାକୁ ଦିଅନ୍ତୁ, କିନ୍ତୁ ଟ୍ରାଫିକ ବାଲା ବି ନିଜ ଜିଦ୍ରେ ଥିଲେ ଅଟଳ। ଆଉ ଏମିତି ରାସ୍ତାରେ ଦୀର୍ଘ ସମୟ ଧରି ଚାଲିଥିଲା ହଙ୍ଗାମା। Bureau report, news 18 Odia.